ବନ୍ଧୁଗଣ, ନମସ୍କାର। କାଲି ଭିଡ଼ିଓ ବାର୍ତ୍ତାରେ ସୋନପୁର ଜିଲ୍ଲାର ପର୍ଯ୍ୟଟନର ବିକାଶ ବିଷୟ କଥା ଏବଂ ଜଳସେଚନ କଥା ପାଣ୍ଡିଆନ ସାର୍ଙ୍କର ସୋନପୁର ଗସ୍ତ ଉପଲକ୍ଷେ ଗୋଟେ ଭିଡ଼ିଓ ବାର୍ତ୍ତାରେ ମୁଁ କହିଥିଲି। ସେଟା ଆପଣମାନଙ୍କର ପାଖେ ପହଞ୍ଚିଥିବା ଏବଂ ଆଶା କରୁଛେ ପାଣ୍ଡିଆନ ସାର୍ଙ୍କର ପାଖେ ବି ପହଞ୍ଚିଥିବା ଏବଂ ସେ ଉପରେ ସେ ତାଙ୍କର ଦୃଷ୍ଟି ରଖିଥିବେ। ଆଜି ମଧ୍ୟ ଆଉ ଥରେ ସୋନପୁର ଗସ୍ତ କେ ପାଣ୍ଡିଆନ ସାର୍ଙ୍କର, ଯିଏକି ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା, ତାଙ୍କୁ ଆମେ ଆଉ ଥରେ ତାଙ୍କୁ ସ୍ୱାଗତ କରୁଛୁ ସୋନପୁର ଜିଲ୍ଲାବାସୀ ତରଫରୁ। ସାର୍ ଆସୁନ୍, ଆମର ଜିଲ୍ଲାକେ ଆସିକିରି ଆମର ଜିଲ୍ଲାର ହାଲଚାଲ ବୁଝୁନ୍, ଆମର ଅନୁନ୍ନତ ଜିଲ୍ଲାର କିଛି କାମ ଧାମ କରୁନ୍। ଆଜି ବିଶେଷ ଭାବରେ ସୋନପୁର ଜିଲ୍ଲାରେ ଏଜୁକେସନ କି ପ୍ରକାର ତଳିତଳାନ୍ତ ହେଇକିରି ଅଛି ଏବଂ ସୋନପୁର ଜିଲ୍ଲାରେ ଏଜୁକେସନର କାଣା ଡେଭଲପମେଣ୍ଟ ଚାହିଁଲେ ଆଜ୍ଞା କରିପାରିବେ, ସେ ବାବଦରେ ଫେର କିଛି କହିବାର ଲାଗି ଏ ଜାଗାରେ ବସିଛେ। ବନ୍ଧୁଗଣ, ଯେନ୍ତା କି ପାଣ୍ଡିଆନ ସାର୍ ଜାଣିଛନ୍ କି educational facilities provides a structured environment where individuals can acquire knowledge, skill and competence necessary for personal and professional growth. ସେଇଭଳିଆ access to education empowers individuals and enable social mobility. Human capital facility ଏଥିରେ କଣ୍ଟ୍ରିବ୍ୟୁଟ୍ କରସି ଏଜୁକେସନରେ। ସୋସିଆଲ ଇଣ୍ଟିଗ୍ରେସନ ଆଣ୍ଡ ମାନେ cohesion. Educational facilities serve as a platform for social integration and cohesion. ଏବଂ ଇନ୍ ସମରି ଯଦି ଆମେ କହିବାକେ ଯିମା, ତାହେଲେ educational facilities are integral to the development of individuals and society as a whole. ଏ କଥା ପାଣ୍ଡିଆନ ସାର୍ ବି ଜାଣିଛନ୍ ଏବଂ ଆମର ମହାମହିମ ମନ୍ତ୍ରୀ ମାନେ ଅଛନ୍, ବିଧାୟକ ମାନେ ଅଛନ୍, ବି ଜାଣିଛନ୍। କିନ୍ତୁ ସୋନପୁର ଜିଲ୍ଲା ଗଠନ ହେବାର ଅନେକ ଦିନ ବିତିଗଲା ପରେ, ସୋନପୁର ଜିଲ୍ଲା ଆଜି ଯୌବନ ଅବସ୍ଥା ପ୍ରାପ୍ତି ହେଲା ପରେ ମଧ୍ୟ ସୋନପୁର ଜିଲ୍ଲାରେ ଶିକ୍ଷାର ବିକାଶ ହେଇ ନାଇଁ ପାରିଲା। ଆଜି ପର୍ଯ୍ୟନ୍ତ ସୋନପୁର ଜିଲ୍ଲା ସଦର ମହକୁମାରେ ସର୍ବପୁରାତନ ସୋନପୁର ସରକାରୀ ମହାବିଦ୍ୟାଳୟ ଅଟୋନମସ୍ ନାଇଁ ହେଇପାରିଲା। ଆଜି ପର୍ଯ୍ୟନ୍ତ ସୋନପୁର ମହାବିଦ୍ୟାଳୟରେ ଆପଣଙ୍କର ଲେକ୍ଚରର ମାନଙ୍କର ଅଭାବ ରହିছে। ଆଜି ପର୍ଯ୍ୟନ୍ତ ଆମର ସୋନପୁର ଜିଲ୍ଲାର ପିଲାମାନେ ଜିଲ୍ଲା ବାହାରକେ ପିଜି ପଢି ଯାଉଛନ୍, ଏନେ ପୋଷ୍ଟ ଗ୍ରାଜୁଏଟ୍ ନା ସୋନପୁର ସବ୍ ଡିଭିଜନରେ ହେଇପାରିଲା ନା ବୀରମହାରାଜପୁର ସବ୍ ଡିଭିଜନ ହେଇପାରିଲା। ଆମର ପିଲାମାନେ MA, MSc, MCom ଏ ଜାଗାରେ ପଢି ନାଇଁ ପାରବାର। ସାର୍, ଆପଣ ତାର ପ୍ରତି ଦୟା ଦୃଷ୍ଟି ଦଉନ୍, ଆମର ସୋନପୁର କଲେଜକେ ଅଟୋନମସ୍ କରୁନ୍ ଏବଂ MA, MSc ଜାଗାରେ ଖୋଲୁନ୍। ଅନ୍ୟ ପକ୍ଷରେ ଆପଣଙ୍କର ଡୁଙ୍ଗରିପାଲି କଲେଜ, ରାମପୁର କଲେଜ, ବୀରମହାରାଜପୁର, ଉଲୁଣ୍ଡା, ତରଭା ଇତ୍ୟାଦି ଯେତିକି ମାନେ ବଡ଼ କଲେଜ ରହିଛେ, ଇ ଜାଗାରେ ଆପଣଙ୍କର ଷ୍ଟାଫର ବହୁତ ସ୍କେୟାରସିଟି ଅଛେ ଏବଂ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଭାବ ରହିଛେ। ଏଥିରୁ ବହୁତ କଲେଜରେ ଗାର୍ଲ ଷ୍ଟୁଡେଣ୍ଟ ମାନଙ୍କର ଲାଗି ଗୋଟେ ଫୁଲ ଫର୍ନିଶ୍ଡ ଆପଣଙ୍କର ୟୁରିନାଲ କିମ୍ବା ଟଏଲେଟ ଫେସିଲିଟିର ଅଭାବ ରହିଛି, ଲାଇବ୍ରେରୀର ଘୋର ଅଭାବ ରହିଛି, କମ୍ପ୍ୟୁଟର ଲ୍ୟାବ୍ ନାହିଁ ଏବଂ ସାଇନ୍ସ ଯେନ୍ ଜାଗାରେ ଅଛି ସେ ଜାଗାରେ ସାଇନ୍ସ ଲ୍ୟାବ୍ ନାହିଁ। ଏଣୁ କହିବାର କଥା ହେଲା ଯେ ବିଶେଷ ଭାବରେ ଯେନ୍ ସରକାରୀ ମାନେ ଆମର କଲେଜ ରହିଛେ, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିବାର ସାଙ୍ଗେ ସାଙ୍ଗେ ଷ୍ଟାଫ ବି କମ୍ ଅଛନ୍। ଆପଣ ସେଟା ଆସିକରି ଏନେ ଘୋଷଣା କରୁନ୍। ଇଏ କମ ସେ କମ ଇଏ ଆମର ପିଲାମାନଙ୍କର ଭବିଷ୍ୟତକେ ସୁଦୃଢ଼ କରବା। ଅନ୍ୟ ପକ୍ଷରେ ସୋନପୁର ଜିଲ୍ଲା ହେବାର ଏତ୍କି ବର୍ଷ ବିତିଗଲା ପରେ ମଧ୍ୟ, 20 ବର୍ଷ ବିତିଗଲା ପରେ ମଧ୍ୟ ଆପଣ ଦେଖୁନ୍, କୌଣସି 20 ବର୍ଷ କହୁଛେ, 30 ବର୍ଷରୁ ଅଧିକ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଜାଗାରେ ଗୋଟେ ଇଞ୍ଜିନିୟରିଂ କଲେଜ ନାଇଁ ହେଇପାରିଲା। ଯଦିଓ ପାଖରାଖର ଜିଲ୍ଲାରେ କିଛି ବେସରକାରୀ ଇଞ୍ଜିନିୟରିଂ କଲେଜ ରହିଛେ, କିନ୍ତୁ ଏ ଜାଗାରେ ଗୋଟେ ସରକାରୀ ଇଞ୍ଜିନିୟରିଂ କଲେଜ କରାଗଲେ ଆମର ଛୁଆମାନେ ବୈଷୟିକ ଜ୍ଞାନ ପାଇପାରତେ, ଟେକ୍ନିକାଲ ଏଜୁକେସନ ପାଇପାରତେ। ଆପଣ ସବୁ ଜାଗାରେ ବୁଲି ବୁଲି ମେଡିକାଲ କଲେଜ ମାନେ କଲେ। ଇଏ ଓଡ଼ିଶା ସରକାରଙ୍କ ପିରିୟଡ଼ରେ ସୋନପୁରରେ ଗୋଟେ ମେଡିକାଲ କଲେଜ କରବାର୍ ଲାଗି ମଧ୍ୟ ଆମେ ଦାବି ରଖୁଛୁ। ଅତୀତ ଦିନରେ ଆପଣ ଜାଣିଛନ୍ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ କରବାର ଓଡ଼ିଶା ସରକାରଙ୍କର ଯୋଜନା ରହିଛି ଏବଂ ସବୁ ଜାଗାରେ ଆମର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ବାବୁ କହେସନ୍ କି ସୋନପୁରଟା ହଉଛି ଓଡ଼ିଶାର ଭାତ ହାଣ୍ଡି। ପ୍ରକୃତରେ ଭାତ ହାଣ୍ଡି। ଏ ଜାଗାର ଏ ଜାଗାରେ ଏଗ୍ରିକଲଚର ର ବିଭିନ୍ନ କିସମର ଏଗ୍ରିକଲଚରିଷ୍ଟ ଅଛନ୍, ଏଗ୍ରିକଲଚର ହଉଛେ, ବିଭିନ୍ନ କିସମର ଏଗ୍ରିକଲଚରାଲ ଗୁଡ୍ସ ପ୍ରଡକ୍ସନ ହଉଛେ। ଏଣୁକରି ଆମର ସୋନପୁର ଜିଲ୍ଲାରେ ଏଗ୍ରିକଲଚର ୟୁନିଭର୍ସିଟି ଯଦି ସ୍ଥାପନ ଆପଣ କରବାର ଘୋଷଣା କରିବେ, ତାହେଲେ ଇଏ ଗୋଟେ ଐତିହାସିକ ପଦକ୍ଷେପ ହେବା। ଆମର ଦେଖୁନ୍, ସୋନପୁର ଜିଲ୍ଲାରେ ପାଖାପାଖି 40ରୁ 50 କିଲୋମିଟର ମହାନଦୀ ରହିଛେ, ବିଭିନ୍ନ ନଦ ନଦୀ ରହିଛେ, ବିଭିନ୍ନ କିସମର ମାଛ ଏ ଜାଗାରେ ରହୁଛନ୍, ବିଭିନ୍ନ କିସମର ଜଳଚର ପ୍ରାଣୀ ରହୁଛନ୍ ଏବଂ ଏ ଜାଗାରେ କୁଶଳୀ ଆପଣଙ୍କର ମଛୁଆରା ଅଛନ୍, ମାଛ ମାରବାର ସମ୍ପ୍ରଦାୟର ଲୋକ ଅଛନ୍। ଏଣୁ ଆପଣ ଯଦି ଚାହିଁବେ, ଆପଣଙ୍କର ଦୟା ଦୃଷ୍ଟି ହେଲେ ଇଏ ସୋନପୁର ଜିଲ୍ଲା ସଦର ମହକୁମାରେ ଗୋଟେ ଫିସରୀ ରିସର୍ଚ୍ଚ କଲେଜ କରାଯାଇ ପାରବା, ଗୋଟେ ଫିସରୀ ରିସର୍ଚ୍ଚ ୟୁନିଭର୍ସିଟି କରାଯାଇ ପାରବା। ଆପଣ କାଲି ରାମେଶ୍ୱର ବ୍ୟାରେଜକେ ଯାଉଛନ୍, ରାମେଶ୍ୱର ମନ୍ଦିରକେ ଯାଉଛନ୍, ଆପଣ ଦେଖିବେ ତେଲ ନଦୀ ଆଉ ମହାନଦୀର ସଙ୍ଗମ ଜାଗା। ଆପଣ କାଲି ବିନକା ଯାଉଛନ୍, ପାପକ୍ଷୟ ଘାଟ ଦେଖିବେ, ସେ ଜାଗାରେ ବି ମହାନଦୀ ଅଛେ। ଏଣୁ ଏ ଜାଗାରେ ଗୋଟେ ଇଏ ଫିସରୀ ରିସର୍ଚ୍ଚ ୟୁନିଭର୍ସିଟି କରବାର ଗୋଟେ ଫିଟେଷ୍ଟ ଜାଗା ଅଛି। ଆପଣ ପାଣ୍ଡିଆନ ସାର୍ ଜାଣିଥିବେ ଯେ ସୋନପୁର ଜିଲ୍ଲାଟା ବୁଣାକାର, ୱିଭିଂ ଏବଂ ଟେକ୍ସଟାଇଲ ଲାଗି ବହୁତ ଫେମସ୍। ଇଏ ଜାଗାରୁ ଆପଣଙ୍କର ପଦ୍ମଶ୍ରୀ ପାଇଛନ୍, ମାନେ ଆମର ମେହେର ସମ୍ପ୍ରଦାୟର ମାନେ ଦୁଇ ଜଣ ବରିଷ୍ଠ ଲୋକ ପଦ୍ମଶ୍ରୀ ପାଇସାରିଛନ୍। ଏଣୁ ଏଇ ଜାଗାରେ ବିଭିନ୍ନ ଡିଜାଇନର ଟେରାକୋଟା କାମ, ବିଭିନ୍ନ ଡିଜାଇନର ଆପଣଙ୍କର ୱିଭିଂ କାମ, ବାନ୍ଧ କାମ ଏବଂ ମାନେ ୱିଭିଂର ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଇନର ୱିଭର ମାନେ ବାହାର କରୁଛନ୍। ଏଣୁ ନିଶ୍ଚିତ ଭାବରେ ଆପଣ କାଲି ସାଗରପାଲି ଯାଉଛନ୍, ସାଗରପାଲିରେ ଆପଣ ଯଦି ଘୋଷଣା କରନ୍ତେ establishment of a weaving or textile research university, ଯଦି ଟେକ୍ସଟାଇଲ ଉପରେ ଗୋଟେ ରିସର୍ଚ୍ଚ ୟୁନିଭର୍ସିଟି ରିସର୍ଚ୍ଚ କରବାର ଲାଗି, କଲେଜରେ ପାଠ ପଢ଼ବାର ଲାଗି ଯଦି ଆପଣ ଗୋଟେ ୱିଭିଂ ରିସର୍ଚ୍ଚ କଲେଜ କିମ୍ବା ୱିଭିଂ ରିସର୍ଚ୍ଚ ୟୁନିଭର୍ସିଟି ଆପଣ ଘୋଷଣା କରିବେ, ଇଏ ଓଡ଼ିଶାରେ ଗୋଟେ ନୂଆ ହେବା ଏବଂ ଭାରତ ବର୍ଷରେ ମଧ୍ୟ ଆପଣ ମାନେ ଗୋଟେ ମାନେ ନୂଆ ଦିଗ୍ଦର୍ଶନ ଆପଣ ଦେବେ ବୋଲି ଆମେ ଭାବୁଛୁ। କେବଳ ଆପଣଙ୍କର କଲେଜ ନୁହେଁ, ହାଇସ୍କୁଲ ସ୍ତରରେ ଆପଣ ଯଦି ଦେଖିବେ, ଜିଲ୍ଲାରେ କେବଳ କେତେଟା ହାତଗନ୍ତି ଆପଣ 5T high school କରିଛନ୍, ଯେନ୍ ଜାଗାରେ ଅଫିସର ଆଉ ଠିକାଦାର ମିଶିକିରି ଚୂନ ଲଗେଇକିରି ବହୁତ ଜାଗାରେ ଆପଣଙ୍କର ଫଲ୍ସ ବିଲ୍ ହେଇଛେ। ଆପଣଙ୍କର ପାଖରେ ତଥ୍ୟ ନିଶ୍ଚିତ ଭାବରେ ଥାଇପାରେ, ନହେଲେ ତଥ୍ୟ ଆମେ ଯୋଗେଇ ଦେମୁ। ଆପଣ ସୋନପୁର ଆସୁଛନ୍, ସୋନପୁର ମହାରାଜା ହାଇସ୍କୁଲକେ ଯାଇକିରି ଦେଖିବେ କି ଭଳିଆ ଭାବରେ 5T ନାଁରେ ବ୍ୟାପକ ହରିଲୁଟ ହେଇଛେ ଏବଂ ଯେନ୍ ଜାଗାରେ ଆପଣଙ୍କର ଯେନ୍ ବାହାରେ ଟାଇଲ ଫାଇଲ ପଡ଼ିଛେ, ସେ ଜାଗାରେ କେନ୍ତା ବଜା ବଜାଲା ଭଳିଆ ଚାଲିଗଲେ ଢମ୍ ଢମ୍ କରୁଛେ। ଆପଣ ଦେଖିବେ କିଭଳିଆ ଭାବରେ ମିଥ୍ୟା ବିଲ୍ କରିକିରି ଆପଣଙ୍କର ଯେନ୍ ସ୍ମାର୍ଟ ବ୍ଲାକବୋର୍ଡ ଗୁଡାକ କେନ୍ତା ହିସାବରେ ଆଣିକି ଲଗେଇଛନ୍ ଏବଂ ଅତି ନିମ୍ନମାନର, ସେ କାମ ନାଇଁ କରବାର। ଆପଣ ସୋନପୁର ଆସୁନ୍, 5T ସ୍କୁଲଟେ ଯାଉନ୍। ଆପଣ ସାଗରପାଲି 5T school ଯାଉଛନ୍, ସ୍ୱାଗତ କରୁଛୁ। କିନ୍ତୁ ଆହୁରି ମଧ୍ୟ ଯେନ୍ ହାଇସ୍କୁଲ ରହିଛେ ଜିଲ୍ଲାରେ, ଆହୁରି ପ୍ରାଇମେରୀ ସ୍କୁଲ ରହିଛେ, ସେ ପ୍ରାଇମେରୀ ସ୍କୁଲ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସେ ଜାଗାରେ ଆପଣଙ୍କର କମ୍ପ୍ୟୁଟର ଲ୍ୟାବ୍ ନାହିଁ, ସେ ଜାଗାରେ ଆପଣଙ୍କର ସାଇନ୍ସ ଲ୍ୟାବ୍ ନାହିଁ, ସଫିସିଏଣ୍ଟ ଟିଚର ନାହାନ୍ତି ଏବଂ ଗାର୍ଲସ ମାନଙ୍କର ଲାଗି ବିଶେଷ ଭାବରେ ଟଏଲେଟ ୟୁରିନାଲ ଫ୍ୟାସିଲିଟି ନାହିଁ। ଏଣୁ ପାଣ୍ଡିଆନ ସାର୍, ଇଏ ଗଲା ଆପଣଙ୍କର ଜିଲ୍ଲାରେ ଶିକ୍ଷା ଭିତ୍ତିଭୂମିର ଏକଦମ ମାନେ ବହୁତ ନିମ୍ନ ସ୍ତରରେ ଶିକ୍ଷା ଭିତ୍ତିଭୂମି ଅଛି। ଏଠାକାର ଯେ ବିଧାୟକ ମାନେ ଅଛନ୍, ସେମାନଙ୍କୁ 20 ବରଷ, 22 ବରଷ ହେଲା ଲୋକ ଭୋଟ ଦେଇକରି ପଠଉଛନ୍, କିନ୍ତୁ ସେମାନଙ୍କର ଶିକ୍ଷାର ଭିତ୍ତିଭୂମି ବଢ଼ାବାର ଉପରେ ତାଙ୍କର କୌଣସି ମାନେ ତାଙ୍କର କୌଣସି ଭିଜନ ନାହିଁ। ଦୂରଦୃଷ୍ଟିର ଅଭାବ, ରାଜନୈତିକ ପୃଷ୍ଠପୋଷକତାର ଅଭାବ ଲାଗି ବୋଲିକିରି ସୋନପୁର ଜିଲ୍ଲାରେ ଆଜି ଶିକ୍ଷାର ଭିତ୍ତିଭୂମି ଅଭାବ ରହିଛି, ଶିକ୍ଷା ଆଗକେ ବଢି ନାଇଁ ପାରି। ଆପଣ ଆସୁଛନ୍, ସ୍ୱାଗତ କରୁଛୁ, ଅନୁରୋଧ କରୁଛୁ ଯେ ଆପଣ କିଛି ସ୍ପେଶିଆଲ ପ୍ୟାକେଜ ଘୋଷଣା କରିବେ, ଏଗ୍ରିକଲଚର ୟୁନିଭର୍ସିଟି ଘୋଷଣା କରିବେ, ଟେକ୍ସଟାଇଲ ୱିଭିଂ ରିସର୍ଚ୍ଚ ୟୁନିଭର୍ସିଟି କରବାର ଲାଗି ଆପଣ ଘୋଷଣା କରିବେ ଏବଂ ଏଗ୍ରିକଲଚର ମାନେ ଆପଣଙ୍କର ଫିସରୀ ରିସର୍ଚ୍ଚ କଲେଜ ମଧ୍ୟ ଜାଗାରେ କରବାର ଲାଗି ଆପଣ ଘୋଷଣା କରିବେ। ଆପଣଙ୍କୁ ସ୍ୱାଗତ କରୁଛୁ। କାଲି ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ଶେଷରେ ଆପଣଙ୍କୁ ଆମେ ଦାବି ରଖମୁ ଜିଲ୍ଲା ବାବଦରେ। ଆପଣ ଆଶା କରୁଛୁ ନିଶ୍ଚିତ ଭାବରେ ସୋନପୁର ଆସିବେ, ବିଭିନ୍ନ ଜାଗାକେ ଯିବେ, ଏ ସବୁ କଥା ଘୋଷଣା କରିକି ଯିବେ। ବହୁତ ବହୁତ ଧନ୍ୟବାଦ।